ଦେଖନ୍ତୁ, ଯେତେବେଳେ ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାରେ ସେମାନେ ଘୋଷଣା କରିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବେ ଏବଂ ଓଡ଼ିଶାରେ ମଦ ବିକ୍ରିକୁ ବନ୍ଦ କରିବେ। ଏଇଟା ବିଜେପି ସରକାର, ମାନେ ତାଙ୍କ ଦଳ ସରକାରକୁ ଆସିବା ପୂର୍ବରୁ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକି ଦିନରେ ଲଣ୍ଠନ ଦେଖାଉଛନ୍ତି। 70ଟି ମଦ ଦୋକାନ ଯେଉଁଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ମନ୍ଦିର ପାଖରେ କିମ୍ବା NH ପାଖରେ, ସେଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ ହେଇଥିଲା, ସେ 70ଟାକୁ ବର୍ତ୍ତମାନ ଖୋଲିବାକୁ ବସିଛନ୍ତି। ବିଜେପିର ଏ ଦୋମୁହାଁ ନୀତି ତାଙ୍କୁ ବହୁତ ଭାରି ପଡ଼ିବ ଏବଂ ନିଶାମୁକ୍ତି ଅଭିଯାନ ଗୋଟେ ପଟେ ଚଲାଉଛନ୍ତି, ସେଇଦିନ 70ଟା ଦୋକାନକୁ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ୟାଠୁ ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶାରେ କେବେ ହେଇନି। ଇଏ ପୁରା ଦୋମୁହାଁ ନୀତି ତାଙ୍କର। ମଦମନ୍ତ୍ରୀ ଇଆଡ଼େ ମଦ କେମିତି ବେପାର ଅଧିକା ହେବ ସେ କଥାକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଆଉ ଗୋଟେ ପଟେ ରାଲି କରୁଛନ୍ତି ଯେ ନିଶାମୁକ୍ତି ଅଭିଯାନର। ତ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେପିର ଦୋମୁହାଁ ନୀତିକୁ ପରିପ୍ରକାଶ କରୁଛି ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି ଓଡ଼ିଶାର ଅସଂଖ୍ୟ ଜନସାଧାରଣ ଯେଉଁମାନେ ଚାହୁଁଛନ୍ତି ଯେ ନିଶାମୁକ୍ତି ଅଭିଯାନ ସଫଳ ହେଉ ଏବଂ ବିଜେପି ତା ପ୍ରତିଶ୍ରୁତି ପାଳନ କରୁ, ବିଜେପି ତା ପ୍ରତିଶ୍ରୁତିରୁ ଓହରି ଯାଇଛି ଏବଂ ଓଡ଼ିଶାକୁ ମଦର ବନ୍ୟା କରିବାରେ ବିଜେପି ସରକାର ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଏ ଯେଉଁ 70ଟି ଯେଉଁଟାକ ବନ୍ଦ କରିଥିଲା ବିଜେପି ବିଜେଡ଼ି ସରକାର ସମୟରେ, ନବୀନ ବାବୁ ତାକୁ ବନ୍ଦ କରିଥିଲେ, ଯେଉଁଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା NH ପାଖରେ କି ମନ୍ଦିର ପାଖରେ, ତାକୁ ଖୋଲିବା ପାଇଁ ଯେଉଁ ଉଦ୍ୟମ, ସେଥିରୁ ବିଜେପି ନିବୃତ୍ତ ରହୁ, ନହେଲେ ଏଇ ନିଶାମୁକ୍ତି ଅଭିଯାନ ଆହୁରି ବ୍ୟାପକ ହେବ। ଏବଂ ଏ ଯେଉଁ ମିଛ କହିକି ଲୋକଙ୍କୁ ଭଣ୍ଡାଉଛନ୍ତି ଏବଂ ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ସରକାର, ଲୋକ ତା ଦୃଢ଼ ଜବାବ ଦେବେ ଆଗାମୀ ଦିନରେ। ଦେଖନ୍ତୁ, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେତେବେଳେ ବିଭିନ୍ନ କାରଣ ପାଇଁ, ଯେମିତି ବାତ୍ୟା ପାଇଁ ବନ୍ଦ ହେଇଥିଲା, ତାପରେ କୋଭିଡ଼ ଆସିଲା, ଏମିତି ଅନେକ କାରଣ ପାଇଁ ଇଲେକ୍ସନ୍ ହେଇପାରିନଥିଲା। କିନ୍ତୁ ସେତେବେଳର ବିଜେପି ଦଳ ଡିମାଣ୍ଡ କରୁଥିଲେ, ତାଙ୍କର ଯେ ଛାତ୍ର ସଂଗଠନ ABVP demand କରୁଥିଲେ ଯେ ଛାତ୍ର ଇଲେକ୍ସନ୍ ହେଉ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଉ। ଆଜି ଯେତେବେଳେ ବିଜେପି ସରକାରକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଟିରୁ କହିଛନ୍ତି ଯେ ଇଲେକ୍ସନ୍ ହେବ ଏଇ ବର୍ଷ। ଗଲା ବର୍ଷ କଲେନି, କହିଲେ ହଠାତ୍ ଆମେ ସରକାରକୁ ଆସିଛୁ, କରିବୁ ନାହିଁ। ଏଇ ବର୍ଷ ତ ଘୋଷଣା କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ ଛାତ୍ର ଇଲେକ୍ସନ୍ ହେବ ବୋଲି। ଆଜି ଦେଖନ୍ତୁ, ସମୟ ଅତିବାହିତ ହୋଇଗଲାଣି। ଦୁର୍ଗା ପୂଜା ପୂର୍ବରୁ ଇଲେକ୍ସନ୍ ହୁଏ, କିନ୍ତୁ ବିଜେପି ଡରୁଛି, ବିଜେପି ଡରୁଛି ଛାତ୍ର ନିର୍ବାଚନ କରିବା ପାଇଁ। ଏବଂ ଆପଣ ଦେଖିଥିବେ, ଯେଉଁ ପଞ୍ଚାୟତରାଜର ଯେଉଁ ବାଇ ଇଲେକ୍ସନ୍ ସବୁ ହେବାର ଥିଲା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଇଲେକ୍ସନ୍, ତାକୁ ବି, ଜିଲ୍ଲା ପରିଷଦ ଇଲେକ୍ସନ୍, ତାକୁ ବି ବନ୍ଦ କଲେ। ଏବଂ ସେ ଜାଣିଛନ୍ତି ଯେ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶାରେ ଆମେ 95% ଉପରେ ରେଜଲ୍ଟ କରୁ ଏବଂ ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ଦବଦବା ଅଛି ଏବଂ ଡରିକି ସେମାନେ ଇଲେକ୍ସନକୁ କରୁନାହାନ୍ତି। ଏହାଦ୍ୱାରା ଯେଉଁମାନେ ନୂଆ ନେତୃତ୍ୱ, ଯେଉଁ ନୂଆ ପିଲା ଆଶା ଥିଲା, ଯେଉଁମାନେ ଲିଡରସିପ୍ କ୍ୱାଲିଟି ଅଛି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ, ଯେଉଁ ପିଲାମାନେ ଯେ ଇଲେକ୍ସନ୍ ହେବ, ଆଜି ସେ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ତାକୁ କାର୍ଯ୍ୟକାରୀ କରାଯାଉନି। ତାହେଲେ ଏ ସରକାର କାହା ଉପରେ ଭରସାରେ ଚାଲିଛି? କାହା କଥାରେ ଲୋକ ବିଶ୍ୱାସ କରିବେ? କାହା କଥାରେ ଛାତ୍ରଛାତ୍ରୀ ବିଶ୍ୱାସ କରିବେ? ତେଣୁ ଏ ଯେଉଁ ବିଳମ୍ବ, ଜାଣିଶୁଣି ନୀରବ ରହିଯାଉଛନ୍ତି, ଚୁପଚାପ ରହିଯାଉଛନ୍ତି, ପାଟି ଖୋଲୁନାହାନ୍ତି। ଛାତ୍ର ନିର୍ବାଚନ ନେଇକି ତାଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଛି। ତ ଇଏ ହେଉଛି ଗୋଟେ ଭୟଭୀତ ବିଜେପି, ଭୟଭୀତ ହେଇକି ଡରିକି ଯେଉଁ ପଛଘୁଞ୍ଚା ଦେଉଛନ୍ତି। ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଛାତ୍ର ନିର୍ବାଚନ କର ଏବଂ ରେଜଲ୍ଟ ଆମେ କରିକି ବିଜୁ ଛାତ୍ର ଜନତା ଦଳ କେତେ ପରସେଣ୍ଟ ପାଉଛି, ସେଇଠୁ ଆପଣଙ୍କ ପପୁଲାରିଟି ଜଣାପଡ଼ିବ ଯେ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକମାନଙ୍କ ଭିତରେ କେତେ ବିଜେପି ସରକାର ଲୋକପ୍ରିୟ ଅଛି, ମୋହନ ସରକାର, ସେଇଟା ଧରାପଡ଼ିବ। ଦେଖନ୍ତୁ, ଲିଙ୍ଗଡୋ କମିଶନର ନିୟମ ଆଧାରରେ ଦୁର୍ଗା ପୂଜା ଛୁଟି ପୂର୍ବରୁ ତାର ଯେଉଁ ବ୍ୟବଧାନ ଥାଏ, ମିନିମମ୍ 1 ମନ୍ଥ ଗ୍ୟାପ୍ ଥାଏ ବା 45 ଦିନ ଗ୍ୟାପ୍ ଥାଏ, ନୋଟିଫିକେସନ୍ ହେବ, ତାପରେ ଇଲେକ୍ସନ୍ ହେବ। ଆପଣ ଦେଖନ୍ତୁ, ପୂଜା ଛୁଟି ପରେ ସବୁ ସେମିଷ୍ଟର ଆରମ୍ଭ ହେଇଯିବ, ପରୀକ୍ଷା କ୍ଲାସ୍ ଆରମ୍ଭ ହେଇଯିବ। ତେଣୁ ପୂଜା ଛୁଟି ପୂର୍ବରୁ ସରକାର କରିଥିଲେ ଅସୁବିଧା କେଉଁଠି ଥିଲା? ସରକାରଙ୍କୁ କିଏ ଅଟକେଇଥିଲା? ସରକାର ଜାଣିଶୁଣିକି ଭୟଭୀତ ହେଇକି ଡରିକି ଏ ଛାତ୍ର ନିର୍ବାଚନକୁ ବନ୍ଦ କରୁଛନ୍ତି। ଆଜି ଅସଂଖ୍ୟ ଯୁବକ ଏବଂ ଛାତ୍ରମାନେ ଅପେକ୍ଷା କରିଛନ୍ତି ମୋହନ ସରକାରଙ୍କୁ।
ଯେଉଁ ସେମାନେ ପ୍ରତାରଣା କରିଛନ୍ତି ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ତାଙ୍କୁ ଦୃଢ଼ ଜବାବ ଦେବେ ଛାତ୍ର ନିର୍ବାଚନରେ। ଏବଂ ଏଇ ଭୟରେ ସେମାନେ ଭୀତଗ୍ରସ୍ତ ହେଇକି ଛାତ୍ର ନିର୍ବାଚନକୁ ଠୁ ଦୂରେଇକି ରହୁଛନ୍ତି ଏବଂ ନୀରବତା ଅବଲମ୍ବନ କରୁଛନ୍ତି।
ଦୁର୍ନୀତି କ୍ଷେତ୍ରରେ, ଦୁର୍ନୀତି ବିରୋଧରେ ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟ ରହିଛି, କିନ୍ତୁ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ନବୀନ ସରକାରଙ୍କ ସ୍ତରରେ ମଧ୍ୟ ଯେଉଁଭଳି ଭାବେ ସ୍ଥିର
ଜିରୋ ଟଲରାନ୍ସ ଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଲୋକମାନେ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ନବୀନ ବାବୁ ଜିରୋ ଟଲରାନ୍ସ ଟୁ ପଲିଟିକାଲ ଆଉ ଯେଉଁ କରପସନ୍ ହେଉଥିଲା, ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଥିଲେ। ଯିଏ ବି ହେଉ, ଆପଣ ଦେଖିବେ ଆଇଏଏସ୍ ଅଫିସର ଠାରୁ କିରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ଏବଂ ଯିଏ ଦୁର୍ନୀତିଗ୍ରସ୍ତ ଥିଲେ, ସେ ରାଜନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆଇଏଏସ୍ ଅଫିସର ହୁଅନ୍ତୁ କି ଓଏଏସ୍ ଅଫିସର ହୁଅନ୍ତୁ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିଲା। ଆଜି ଆପଣ ଦେଖିବେ, ଆଜି ବ୍ଲକରେ, ଆଜି ଏନ୍ଏସି ମ୍ୟୁନିସିପାଲିଟିରେ, ସବୁ ଜାଗାରେ ବିଜେପିର କର୍ମୀମାନେ ସେମାନେ ପିସି ନେଉଛନ୍ତି, କାମ ସବୁ ବନ୍ଦ କରାଯାଉଛି। ଯେଉଁଠି ଯିଏ ପଇସା ଦେବ ତାକୁ କାମ କରାଯାଉଛି। ଟ୍ରାନ୍ସଫର ପୋଷ୍ଟିଂରେ ପଇସା, ଆପଣ ଦେଖିବେ, କେବଳ ଓଟିଇଟି ପରୀକ୍ଷା ନୁହଁ, 15ଟା ପରୀକ୍ଷା ବାତିଲ ହେଲାଣି, ପଇସା କାରବାର ହେଉଛି। ଯେଉଁ ଯୁବକମାନେ ପାଠଶାଠ ପଢ଼ିକି ଯୋଗ୍ୟ, ସେମାନେ ଚାକିରି ପାଇବା ଆଗରୁ ଏମାନେ ପଇସା ନେଇ ଦେଉଛନ୍ତି, ଫିକ୍ସ କରୁଛନ୍ତି। ପରୀକ୍ଷା ଆଗରୁ ଫିକ୍ସ ହେଇଯାଉଛି କିଏ ଚାକିରି ପାଇବ। ଯୁବକମାନେ ଆଜି ହତାଶ ଏଇ କରପସନ୍ ପାଇଁ। ଏବଂ କରପସନ୍ ଖାଲି ଜଣେ ଦୁଇ ଜଣଙ୍କୁ କାହାକୁ ଆରେଷ୍ଟ କରିଦେଲେ ହେବନି। ଆପଣ ଗ୍ରାସରୁଟ୍କୁ ଯାଆନ୍ତୁ, ବ୍ଲକ ଲେବୁଲ ପର୍ଯ୍ୟନ୍ତ, ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏମାନେ କରପସନ୍ କରୁଛନ୍ତି, ଲୁଟିକି ଖାଉଛନ୍ତି ବିଜେପି କର୍ମୀମାନେ। ୟା ଉପରେ ମୁଖ୍ୟମନ୍ତ୍ରୀ ନୀରବ। ଯଦି ଆକ୍ସନ୍ ନେବାର ଅଛି, ମୂଳରୁ କରପସନ୍କୁ ହଟେଇବାର ଅଛି, ତାହେଲେ ଆପଣ ତୁରନ୍ତ ଆପଣ କର୍ମୀକି ଆଗେ ଜଗନ୍ତୁ, ତାପରେ ଅଫିସରଙ୍କୁ ଜଗିବେ। ଅଫିସର ଗୋଟେ ଦୁଇଟା କରିଦେଲେ କ'ଣ ହେବ? ଆମେ ତ ନବୀନ ବାବୁଙ୍କ ବେଳେ ବହୁ ଆଇଏଏସ୍ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଆକ୍ସନ୍ ନିଅନ୍ତୁ ଏବଂ କର୍ମୀକି ଯେଉଁ ଉତ୍ପାତ କରୁଛନ୍ତି, ଥାନାଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ବିଜେପିର କର୍ମୀମାନେ ଅଫିସର ଟ୍ରାନ୍ସଫର ବଦଳିରେ ପଇସା ନେଉଛନ୍ତି। ଏଇଠି ଭୁବନେଶ୍ୱରରେ ଘର ଭଡ଼ା ନେଇକି ତାଙ୍କ କୁଜି ନେତାମାନେ ସବୁ ରହିଛନ୍ତି। ସବୁ ଅଫିସରମାନଙ୍କଠୁ ପଇସା ନିଆହେଉଛି। ଅଫିସରମାନଙ୍କଠୁ ପଇସା ନେଲେ କ'ଣ ହେବ? ସେମାନେ ଲୋକଙ୍କଠୁ ଲୁଟିବେ। ତ ଏ କରପସନର ରୁଟ୍ ହେଉଛି ବିଜେପି ସରକାର। ଏମାନେ ଟ୍ରାନ୍ସଫରରେ ଯେତେବେଳେ ନବୀନ ବାବୁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଥିଲେ, କାହାର ରେକମେଣ୍ଡେସନରେ ଟ୍ରାନ୍ସଫର ହେଉନଥିଲା। ଏମାନେ କଲେକ୍ଟର ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ, ଇନ୍ସପେକ୍ଟରଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସବୁଠାରେ କରପସନ୍, ପଇସା ନେଇକି ସବୁ ଚାନ୍ଦା ଆଦାୟ ହେଉଛି ଏବଂ ଚାନ୍ଦା ଆଦାୟ ଭୟରେ ଅଫିସର ମାନେ ଲୁଚିଲେଣି। ଓଡ଼ିଶାରେ ସବୁ JE, SDO, executive engineer, SC, BDO ମାନେ ଲୁଚିଲେଣି। ଏମାନେ ସବୁ କଥାରେ ବର୍ଷକୁ 12 ମାସ ଚାନ୍ଦା ଆଦାୟ ହେଉଛି। ଆପଣ ଯଦି ଅଫିସର ମାନଙ୍କଠୁ ଚାନ୍ଦା ଆଦାୟ କରିବେ, ସିଏ ପଇସା ଗୋଟେଇବେ। ତେଣୁ ଇଏ ସରକାରର ଭୁଲ ଏବଂ ତାଙ୍କ ଦଳର ଭୁଲ ଏବଂ ସେମାନେ ଜାଣିଶୁଣି ଲୋକଙ୍କୁ ପାଖରୁ ଏବଂ ଅଫିସରମାନଙ୍କ ପାଖରୁ ଲୁଟ୍ ଏମାନେ କରୁଛନ୍ତି। ଆଗେ ବିଜେପି କର୍ମୀ ବନ୍ଧା ହେବେ ଯେଉଁଦିନ, ସେଇଦିନ ଓଡ଼ିଶାରୁ କରପସନ୍ ବନ୍ଦ ହେବ।